ଦୁଇଦୁଇଟି ସ୍ତ୍ରୀ ଥାଇ ବି ପ୍ରେମ କରୁଥିଲା ସୈତାନ। ପ୍ରେମିକା ସହ ଦୀର୍ଘ ଦିନ ରଖିଥିଲା ଶାରୀରିକ ସମ୍ପର୍କ। ଧରାପଡ଼ିଯିବା ଭୟରେ କୋରାପୁଟରେ ମାରି ଆନ୍ଧ୍ରରେ ପୋତିଦେଲା। ନିଷ୍ଠୁର ପ୍ରେମୀ ଗର୍ଭସ୍ଥ ସନ୍ତାନକୁ ବି ଛାଡ଼ିଲାନି। ପ୍ରେମ ପ୍ରତାରଣା ଆଉ ଏକ ଘୃଣ୍ୟ ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ପ୍ରେମିକ ସହ ଛଳନା କରି ସମ୍ପର୍କ ରଖିଲା ଆଉ ଶେଷରେ ଗର୍ଭବତୀ ହେବାରୁ ପ୍ରେମିକାକୁ ମାରି ମାଟି ତଳେ ସବୁଦିନ ପୋତି ଦେଲା ନିଷ୍ଠୁର ପ୍ରେମିକ। ଦୁଇଦୁଇଟି ପତ୍ନୀ ଥାଇ ବି ଲୁଚି ଲୁଚି ପ୍ରେମ କରୁଥିଲା ପ୍ରେମିକ। ଓଡ଼ିଶାର କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଜୁଲାଇ 29 ତାରିଖରେ ନିଖୋଜ ହୋଇଥିବା 22 ବର୍ଷୀୟ ଯୁବତୀଙ୍କ ମୃତଦେହ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଗଜପତି ନଗରମ ଅଞ୍ଚଳରୁ ଉଦ୍ଧାର ହୋଇଛି। ଯୁବତୀଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଆନ୍ଧ୍ରପ୍ରଦେଶ ନେଇ ମାଟି ତଳେ ପୋତି ଦିଆଯାଇଥିବା ପୋଲିସ ସନ୍ଦେହ କରୁଥିଲା। ମୃତକାଙ୍କ ପରିଚୟ ଆଲବିନା ଗରାଡ଼ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁନାବେଡ଼ା କାକି ଗାଁର 35 ବର୍ଷୀୟ ମୋହନ କିଲ୍ଲା ଏବଂ ସେମିଳିଗୁଡ଼ା ଗୁରୁଦ୍ୱାର ଅଞ୍ଚଳର 19 ବର୍ଷୀୟ ମିଲନ କୁଲଦେବ। ଆଲବିନାକୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଆନ୍ଧ୍ରପ୍ରଦେଶ ନେଇ ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ସୂଚନା ଅନୁସାରେ ଆଲବିନା ଜୁଲାଇ 29 ତାରିଖରେ ସେମିଳିଗୁଡ଼ାକୁ ନିଖୋଜ ହୋଇଯାଇଥିଲେ। ଏହାପରେ ଅଗଷ୍ଟ 1 ତାରିଖରେ ମୋହନ କିଲ୍ଲା ସେମିଳିଗୁଡ଼ା ଥାନାରେ ତାଙ୍କ ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ପୋଲିସ ହାତରେ କିଛି ସୁରାକ ଲାଗିଥିଲା, ଯାହାରୁ ଯୁବତୀଙ୍କ କୌଣସି ଅପରାଧ ଘଟିଥିବା ସନ୍ଦେହ ହୋଇଥିଲା। ଏହାପରେ ପୋଲିସ ମୋହନ ଓ ମିଲନକୁ ଅଟକ ରଖି ପଚରାଉଚରା କରିଥିଲା। ପଚରାଉଚରା ବେଳେ ମୃତଦେହକୁ କେଉଁଠି ଏବଂ କିପରି ନେଇ ପୋତାଯାଇଥିଲା ସେ ସମ୍ପର୍କରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥିଲା। ଅଭିଯୁକ୍ତଙ୍କ ସୂଚନା ଆଧାରରେ ସେମିଳିଗୁଡ଼ା ପୋଲିସ ଆନ୍ଧ୍ରପ୍ରଦେଶ ପୋଲିସର ସହଯୋଗରେ ବିଜୟନଗରମ ଜିଲ୍ଲା ଗଜପତି ନଗରମ ଅଞ୍ଚଳରେ ତଲାସି ଚଳାଇଥିଲା। ମରୁପଲ୍ଲୀ ଗାଁ ନିକଟରେ ଏକ ଗଛ ତଳେ ମାଟି ଖୋଳିବା ପରେ ଆଲବିନାଙ୍କ ଅର୍ଦ୍ଧପଚା ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଆବଶ୍ୟକ ଆଇନଗତ ପ୍ରକ୍ରିୟା ପୂରଣ କରିଛି। ମୃତଦେହରେ ମିଳିଥିବା ପୋଷାକରୁ ଆଧାର କରି ଆଲବିନାଙ୍କ ବାପା ତାଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍, ପରିବାର ସଦସ୍ୟ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ପଞ୍ଚନାମା କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଡିଏନ୍ଏ ପରୀକ୍ଷା ପାଇଁ ଜୈବିକ ନମୁନା ମଧ୍ୟ ଗ୍ରହଣ କରାଯାଇଛି। ଘଟଣାରେ ବ୍ୟବହୃତ ସନ୍ଦେହରେ ପୋଲିସ ଏକ କାର୍ ଜବତ କରିଛି। ମୃତଦେହ ପରିବହନ ଏବଂ ତାହାକୁ ପୋତିବାରେ ଏହି କାର୍ ବ୍ୟବହାର ହୋଇଥିବା ପୋଲିସ ସନ୍ଦେହ କରୁଛି। ଏହା ସହ ମାଟି ଖୋଳିବାରେ ବ୍ୟବହୃତ କିଛି ଯନ୍ତ୍ର, ଅଭିଯୁକ୍ତଙ୍କ ମୋବାଇଲ ଫୋନ୍, ପୋଷାକ ଏବଂ ଅନ୍ୟାନ୍ୟ ବୈଜ୍ଞାନିକ ପ୍ରମାଣ ଜବତ କରାଯାଇଛି। ତଦନ୍ତ ବେଳେ ମୋହନ କିଲ୍ଲାଙ୍କ ପୂର୍ବରୁ ଦୁଇ ଜଣ ପତ୍ନୀ ଥିବା ଏବଂ ଆଲବିନାଙ୍କ ମଧ୍ୟ ତାଙ୍କର ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇଛି। ଘରୋଇ ବିବାଦକୁ କେନ୍ଦ୍ର କରି ଆଲବିନାକୁ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ଭାବେ ସନ୍ଦେହ କରୁଛି। ଏହାପରେ ମିଲନଙ୍କ ସହାୟତାରେ ମୃତଦେହକୁ ଆନ୍ଧ୍ରପ୍ରଦେଶ ନେଇ ପୋତି ଦିଆଯାଇଥିବା ଅଭିଯୋଗ ହୋଇଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବା ପରେ ନ୍ୟାୟିକ ହେଫାଜତକୁ ପଠାଯାଇଛି। ଘଟଣାର ସମ୍ପୂର୍ଣ୍ଣ କାରଣ, ଅନ୍ୟାନ୍ୟ ଦିଗ ନେଇ ପୋଲିସର ତଦନ୍ତ ଜାରି ରହିଛି।